80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 10 ପ୍ଲାଟୁନ୍ ମହିଳା ଫୋର୍ସ ବି ଜଗି ରହିଛନ୍ତି ଗାନ୍ଧୀ ମାର୍ଗକୁ, କାରଣ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ କରିବେ। ନାରୀ ସୁରକ୍ଷା ପ୍ରସଙ୍ଗରେ, ଶିଶୁ ସୁରକ୍ଷା ପ୍ରସଙ୍ଗରେ ଆଜି କଂଗ୍ରେସ ପକ୍ଷରୁ ଏ ବିକ୍ଷୋଭ, ହଲ୍ଲାବୋଲ। ରାଜଧାନୀରେ ପୁରାପୁରି ବର୍ତ୍ତମାନ ପୋଲିସ ଛାଉଣି ଦେଖିବା ପାଇଁ ମିଳୁଛି। ଗାନ୍ଧୀ ମାର୍ଗରେ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ପୋଲିସ ପକ୍ଷରୁ ଏ ନିବେଦନ ବି କରାଯାଇଛି ଯେ ରାଜମହଲରୁ ରୂପାଲି ଛକ ପର୍ଯ୍ୟନ୍ତ ଯେହେତୁ ଟ୍ରାଫିକ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ତେଣୁ ଲୋକମାନଙ୍କୁ ବି ଏ ନିବେଦନ କରାଯାଇଛି ନ ଯିବା ପାଇଁ ବା ଗମନାଗମନ ରାସ୍ତାକୁ ଚେଞ୍ଜ କରିବା ପାଇଁ। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଛନ୍ତି। ଅର୍ଚ୍ଚନା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣ ଉପସ୍ଥିତ ରହିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଟିକେ ଆମକୁ ଦେଖାନ୍ତୁ।
ମନ୍ଦାକିନୀ, ଆପଣଙ୍କୁ କହିପାରିବି କଂଗ୍ରେସର ଯୋଉ ରାଲି ତାହା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି, କାରଣ କଂଗ୍ରେସ ଭବନରୁ ବାଲେଶ୍ୱର ଯୋଉ ଜିଲ୍ଲା କଂଗ୍ରେସ ରହିଛନ୍ତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ, ସେମାନେ ରାଲି କରି ବାହାରୁଛନ୍ତି। ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ଏଇଠାରୁ ସେମାନେ ରାମ ମନ୍ଦିର ଯିବା ପରେ ସେଇଠାରୁ ପୁଣି ଏକ ସଙ୍ଗରେ ରାଲି କରି ବିଧାନସଭା ଘେରାଉ ପାଇଁ ଲୋୟର ପିଏମଜି ବା ଗାନ୍ଧୀ ମାର୍ଗକୁ ସେମାନେ ଅଗ୍ରସର ହେବେ। ଯୋଉ ନାରା ଦିଆଯାଉଛି ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ, ଏବଂ ସେଇ ନାରୀ ନ୍ୟାୟ ପାଇଁ ଆପଣଙ୍କୁ କହିପାରିବି ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସର କର୍ମୀମାନେ ଏକାଧିକ କର୍ମୀ ଏକାଠି ହେଇଛନ୍ତି ଏବଂ ରାଜଧାନୀର ରାଜରାସ୍ତାକୁ ସେମାନେ ନିଜ ଅକ୍ତିଆରକୁ ନେଇଛନ୍ତି। ଗୋଟିଏ ଦାବି ଲଗାତାର ଭାବରେ ସେମାନେ ବିଧାନସଭାରେ କରି ଆସୁଥିଲେ ଏବଂ ବର୍ତ୍ତମାନ ସେଇ ଦାବି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସେ ଦାବି ହେଉଛି ଯେ ନାରୀ ପାଇଁ ନ୍ୟାୟ, ଏହାକୁ ସେମାନେ ଦାବି କରୁଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣମାନଙ୍କ ତରଫରୁ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି। ଏଇଭଳି ବିଧାନସଭା ଘେରାଉ କରିବା ଦ୍ୱାରା କଣ ନାରୀମାନଙ୍କୁ ନ୍ୟାୟ ମିଳିଯିବ? ଲଗାତାର ତ କଂଗ୍ରେସ
ଆଜ୍ଞା, ଗଣତାନ୍ତ୍ରିକ ପଦ୍ଧତିରେ ନିଜର ଦାବି ହାସଲ କରିବା ପାଇଁ ଏବଂ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସବୁବେଳେ ବିରୋଧୀ ଦଳ ଭୂମିକା କଂଗ୍ରେସ ନେଇଛି। ଆଜି ବି ନାରୀମାନଙ୍କ ପାଇଁ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ ଲଲୁଙ୍କ ନେତୃତ୍ୱରେ ରାଜରାସ୍ତାରେ ଗଡୁଛି ଏବଂ ଆମେ ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 1500 ଉର୍ଦ୍ଧ୍ୱ କର୍ମୀ ଆଜି ଏ ଯାତ୍ରାରେ ସାମିଲ ହେଇଛୁ।
ପ୍ରତିକ୍ରିୟା ନେବାକୁ ଚାହିଁବି। ନାରୀ ନ୍ୟାୟରେ ଆପଣମାନେ ସାମିଲ ହୋଇଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି?
ଏ ନାରୀ, ଆମ ନାରୀମାନଙ୍କ ପାଇଁ ଅବହେଳିତ, ସେଇ ପାଇଁ ଆମେ ଇଏ ଯୋଉ ବିଜେପି ସରକାର ଭ୍ରଷ୍ଟାଚାର ସରକାର।
ନିଶ୍ଚିତ ରୂପେ ପ୍ରତି ଆପଣ ଦେଖିପାରୁଛନ୍ତି ଇଏ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ରାଲି ସିଧାସଳଖ ରାମ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛି ଏବଂ ରାମ ମନ୍ଦିର ଠାରୁ ପୁଣି ଥରେ ଏକାଠି ଏକତ୍ର ସମବେତ ରାଲି କରି ଏମାନେ ଅଗ୍ରସର ହେବେ ରାଜଧାନୀର ଗାନ୍ଧୀ ମାର୍ଗ ଆଡକୁ। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି 27 ମାର୍ଚ୍ଚ ଭୁବନେଶ୍ୱର ଚାଲର ଯୋଉ ଡାକରା କଂଗ୍ରେସ ଦେଇଛି ନ୍ୟାୟ ପାଇଁ ନ୍ୟାୟ ଦାବିରେ, ସେ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର କଂଗ୍ରେସ କର୍ମୀ। ଏବଂ ଯୋଉଠି ଆପଣ ଦେଖିପାରୁଛନ୍ତି ଯୋଉ ପ୍ରସିଦ୍ଧ ଗୀତ ରହିଥିଲା ଛି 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 ରେ ନନୀ, ସେ ଗୀତକୁ ନେଇ ମଧ୍ୟ ସରକାରଙ୍କୁ ଘେରୁଛି କଂଗ୍ରେସ ଏବଂ ଯୋଉ ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଭଳି ରାଲି କରିକି ଆନ୍ଦୋଳନ କେତେ ଦୂର?
ଦେଖନ୍ତୁ, ବିଜେପି ସରକାର ଯୋଉ ନାରା ଦେଇ ଆସିଥିଲା ମାକୁ ସମ୍ମାନ, ଏବେ ଏହା ଦେଖନ୍ତୁ ସବୁ ଜିଲ୍ଲାରେ ନାରୀମାନେ।
ଭାଇ, ଏଠି ଓଡ଼ିଶାରେ ଆଇନ ବିପର୍ଯ୍ୟୟ ହେଇଯାଇଛି। ଏଠି ମା ମାନେ ଆଜ୍ଞା, ଭଉଣୀ ମାନେ ସୁରକ୍ଷିତ ନୁହନ୍ତି। ଏଠି ନବମ ଶ୍ରେଣୀର କୁନି ଭଉଣୀଟେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହସ୍ପିଟାଲରେ ପ୍ରସବ ଯନ୍ତ୍ରଣାରେ ଚିତ୍କାର କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଆସିଛୁ। ସବୁଠୁ ବଡ଼ ଦୁଃଖର କଥା ଆଜ୍ଞା, ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆମର 14 ବିଧାୟକ ବାରମ୍ବାର ବିଧାନସଭାରେ କହୁଛନ୍ତି ଯେ ଗୋଟେ କମିଟି ଗଠନ କରାଯାଉ ମା ମାନଙ୍କ ସୁରକ୍ଷା ପାଇଁ, କିନ୍ତୁ କରୁନାହାନ୍ତି ଆଜ୍ଞା। ତା ପ୍ରତିବାଦ ବଦଳରେ କଣ କଲେ? ସେମାନଙ୍କୁ ସସ୍ପେଣ୍ଡ କଲେ, ବହିଷ୍କାର କରୁଛନ୍ତି। ତେଣୁ ଏହା ପ୍ରତିବାଦରେ ରାଜରାସ୍ତାରେ ଲଢେଇ ହେବ। କଂଗ୍ରେସ ଦେଶକୁ ସ୍ୱାଧୀନ ପାଇଁ ଗୁଳି ଖାଇଥିଲା, ଆଜି ପୁଲିସର ଲାଠିକୁ ଆମେ ଡରୁନୁ। ଆଗାମୀ ଦିନରେ ଜବାବ ଦେବୁ। ମୋହନ ସରକାର ଛି ଛି।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରାଲି ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଆରମ୍ଭ ହୋଇଛି। କଂଗ୍ରେସର ବିଭିନ୍ନ ଜିଲ୍ଲାର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଏକତ୍ରିତ ରାଲି କରୁଛନ୍ତି। ରାଜଧାନୀରେ ବିଭିନ୍ନ ରାସ୍ତାରେ ରାଲି ଆରମ୍ଭ ହୋଇଛି ଏବଂ ତାପରେ ପରେ ସମସ୍ତେ ସମବେତ ଭାବେ ରାମ ମନ୍ଦିର ଠାରୁ ଆରମ୍ଭ କରିବେ।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି କଂଗ୍ରେସର ଆକ୍ରୋଶ ଏବଂ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ରାଲି ଆରମ୍ଭ ହୋଇଗଲାଣି। ନଜର ରଖିଥାନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।